ଶୁଭ ସକାଳ ଭାଇ ଭଉଣୀମାନେ ଓ ସାଙ୍ଗମାନେ। ତ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। କେମିତି ଅଛନ୍ତି ସବୁ ଆପଣମାନେ ଆଗ କୁହନ୍ତୁ, ଭଲ ଅଛନ୍ତି ତ? ସେମିତି ସବୁବେଳେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ସବୁବେଳେ ସମସ୍ତଙ୍କୁ ସେମିତି ଖୁସିରେ ରଖିଥାନ୍ତୁ। ସାଙ୍ଗମାନେ, ଆଜି ହେଉଛି ରଜ ପର୍ବ, ଓଡ଼ିଶାର ଗୋଟେ ଅନୋଖା ପର୍ବ କହିଲେ ବି ଚଳେ, ଗୋଟେ ଅଲଗା ପ୍ରକାର ପର୍ବ। କ'ଣ ଗୋଟେ 3 ଦିନ ଧରି ପାଳନ କରାଯାଏ ତ ଆଉ ଖୁସି ଅଲଗା ପ୍ରକାର ଖୁସି ପୁରା। ଯାହା କହୁଛନ୍ତି କୁହନ୍ତୁ, ଓଡ଼ିଶାର ପର୍ବପର୍ବାଣୀ ଏ ୱାର୍ଲଡ ସାରା ବୁଲିଲେ ବି ଆପଣମାନେ ପାଇବେନି ପୁରା। ମାନେ ଆମ ଓଡ଼ିଶା ବି ଆମେ ଓଡ଼ିଆ ଭାରି ବଢ଼ିଆ। ହଉ, ତ ଆଜି ହେଉଛି ଆମର ପହିଲି ରଜ। ତ ପହିଲି ରଜ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ କ'ଣ ସବୁ ଦୋଳି ଫୋଳି ସବୁ ଲାଗିଲାଣି ନା ନାହିଁ? ଏନ୍ଜୟ କରନ୍ତୁ ପର୍ବକୁ। କିଏ ଜାଣିଛି ଆଜି ଆମେ ଥିବା କାଲି ନଥିବା। ତେଣୁ ଯେଉଁ ମୁହୂର୍ତ୍ତଟା ବି ଆସୁଛି ତାକୁ ସବୁବେଳେ ଖୁସିରେ ଆଉ ପୁରା ଦିଲ୍ ସେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ତ ସକାଳୁ ସକାଳୁ ଆମର ଏଇ ନଦୀବନ୍ଧ ଉପରେ ଟିକେ ବୁଲାବୁଲି ଚାଲିଛି ବର୍ତ୍ତମାନ। ଆଉ ଯେଉଁ ଭଳିଆ ତ ଗରମ ହେଉଛି, ଅଲଗା ପ୍ରକାର ଗରମ ପୁରା, ଘରେ ଟିକେ ଭଲ ଲାଗୁନି। ତ ସେଥିପାଇଁ ସକାଳୁ ସକାଳୁ ଆସି ଟିକେ ନଦୀବନ୍ଧ ଉପରେ ଥଣ୍ଡା ପବନ ଖିଆଖି ଚାଲିଛି। ଆଉ ଏଇଠି ଆମର ବୁଲାବୁଲି କରୁଥିଲି। ଆଉ କେମିତି ବୁଲୁଥିବା, ଯିବା ପୁଣି ନା ନାହିଁ କୁଆଡ଼େ ଗୋଟେ କ'ଣ ଟିକେ ବୁଲାବୁଲି କରିବା ପାଇଁ ଯିବା। ଆଉ କାଳେ ଫିଷ୍ଟ ଫିଷ୍ଟ ହେବ, ଆମ ପିଲା ସବୁ କ'ଣ କହିବେ, ଟିକେ ପ୍ଲାନିଂ ଫ୍ଲାନିଂ କ'ଣ ହେବ, ଯିବା ଡିସ୍କସନ୍ କରିଦେବା। ଆଉ ଗାଗୁଆ ବି ଆମର କାଲି ରାତିରେ ଆସି ପହଞ୍ଚଛନ୍ତି। ଓକେ, ତ ଫାଇନାଲି ବର୍ତ୍ତମାନ ଏବେ ଆସି ପହଞ୍ଚି ଯାଇଛି ଗାଗୁଆଇଙ୍କ ଘରେ। ଚାଲନ୍ତୁ ଦେଖିବା ଭାଇ ଆମର କ'ଣ କରୁଛନ୍ତି। ଚୁପ୍ ଚୁପ୍, ଗାଡ଼ି ତ ଥୁଆ ହେଇଛି, ରୁମ୍କୁ ପୁରା ଫାଙ୍କା, ତ କେହି ନାହାନ୍ତି, କୁଆଡ଼େ ଗଲେ କେଜାଣି। କ'ଣ ଭାଇଙ୍କୁ ଆସି ମୁଁ 15 ମିନିଟ୍ ହେଲାଣି ରୁମ୍ରେ ଖୋଜୁଛି, ଦେଖିଲା ବେଳକୁ ଭାଇଙ୍କର ଦେଖା ନାହିଁ। କୁଆଡ଼େ ପଳାଉଥିଲେ କେଜାଣି। ହାପି ରଜ।
ହାପି ରଜ।
ନାଇଁ, ସରି ସରି ସରି, ଓଡ଼ିଆରେ ରଜ ପର୍ବ ଉପଲକ୍ଷେ ଭାଇଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆମ ତ ପର୍ବ ନୁହଁ। ଆମ ପର୍ବ ନୁହଁ, ଯେ ଭାଇ ମାନେ ଭଉଣୀମାନେ ଦେଖୁଛନ୍ତି ତାଙ୍କ ପର୍ବ।
ତାଙ୍କୁ ଟିକେ ଶୁଭେଚ୍ଛା ଆମ ତରଫରୁ ଭାଇ।
ହାପି ରଜ।
ତାପରେ ଆଉ ଆଜି କୁଆଡ଼େ ଯିବା କାକୁ ଭାଇ ଆମର କୁହ? ଆମର ତ ସେମିତି କିଛି ରଜ ପର୍ବ ନାହିଁ, ଗୋଟେ ଖୁସିରେ ଗୋଟେ ବୁଲାବୁଲି କରିବା କଥା।
ବୁଲିବା।
ଆଉ ଫିଷ୍ଟ ଫିଷ୍ଟ ତ ଆଜି ମତେ ଲାଗୁଛି ହେଇପାରିବନି।
କାଲି ଆଡ଼ୁ କରିବା ଆଉ।
ହଁ, ଆଉ ଆଜି ଗୋଟେ କ'ଣ ଗୋଟେ ପ୍ଲାନିଂ କର, କୁଆଡ଼େ ଗୋଟେ ଯିବା ଆଉ।
ଯିବା, ସରପ୍ରାଇଜ।
ଠିକ୍ ଅଛି, ହଁ, ରାଇଟ୍। ତ ଫାଇନାଲି ବର୍ତ୍ତମାନ ଏବେ ଘରକୁ ପଳେଇ ଆସିଛି। ଆଉ ଆମର ଗାଧୁଆ ପାଧୁଆ କରିବା, ଜଳଖିଆ ଟିକେ କ'ଣ ଖାଇବା, ତାପରେ ବୁଲିବାକୁ ଯିବା ଆଉ କୁଆଡ଼େ ଗୋଟେ ଦେଖିକି। ଆଉ ଘରେ ଆଜି ଆମର କ'ଣ ତିଆରି ଚାଲିଛି? ଘରେ ଆଜି ସକାଳୁ ସକାଳୁ ବରା ତିଆରି ଚାଲିଛି। ବୋଉ ଆମର ବରା ଛାଣୁଛି ଆଜି। ଏମିତି କ'ଣ ବୋଉ ସକାଳୁ ସକାଳରେ ଖୁସିରେ ବରା ତିଆରି ଚାଲିଛି ନା କ'ଣ?
ରଜ।
ରଜ ପାଇଁ। ଆଉ ପୋଡ଼ ପିଠା ହେଇଛି ଦି?
ହଁ।
ପୋଡ଼ ପିଠା ଟିକେ କାଟବା।
ହଁ, କଟା ହବ, ମୁଁ ଟିକେ ବରା କରିସାରେ।
ହଉ।
ହବ।
ତ ବରା ତିଆରି ଚାଲିଛି। ଆଉ ଏଇଟା ପୋଡ଼ ପିଠା ନା? ହଉ, ଏଇଟା ତିଆରି ହେଇକି ରହିଛି, ବାହାରିବ। ଆଉ ତ ଆସିଗଲା ବର୍ତ୍ତମାନ ଆମର ପୋଡ଼ ପିଠା କଟିଂ ଆଣ୍ଡ ଇଟିଂ। ଏଇଟା ଛୋଟଟା ହେଇଛି ନା?
ଆମର କ'ଣ ଅଳ୍ପ ଲୋକ ଆଉ।
କଟାକଟି ଚାଲିଲାଣି। ହଁ, ଆଚ୍ଛା ହଉ, ମୁଁ ଯାଉଛି ଟିକେ ଗାଧେଇ ପଳେଇ ଆସେ, ତାପରେ ଆମର ଖିଆଖି କରିବା, ଦେଖିବା ତାପରେ କ'ଣ କରିବା ଆଉ। ଓକେ, ତ ଫାଇନାଲି ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ଆମର ସରିଲା। ତ ଯିବା ବର୍ତ୍ତମାନ କ'ଣ ଟିକେ ଏବେ ଖାଇବା, ତାପରେ ଗାଗୁଆଇ ଘରକୁ ଯିବା, କୁଆଡ଼େ ବୁଲାବୁଲି କରିବା ଟିକେ ପ୍ଲାନିଂ କରିବା। ଆଉ ଛୁଟି ତ ଆଜି ଅଛି, କାମ କ'ଣ କରିବା ଘରେ ବସି ଏନ୍ଜୟ। ପୋଡ଼ ପିଠା ରଜ ସ୍ପେଶାଲ। ଛଣା ହୋଇଥିବା ସକାଳେ ବରା। ତ ଗାଗୁଆଇଙ୍କର ମୋର ବର୍ତ୍ତମାନ ଏବେ ବାହାରିଲୁ, ଯିବୁ ଟିକେ ପାନ ଖାଇବାକୁ, ରଜ ପାନ। କ'ଣ ଆପଣମାନେ ସବୁ ଖାଇଲେ ନା ନାହିଁ? ଆମେ ଚାଲିଲୁ ବର୍ତ୍ତମାନ ଏବେ ରଜ ପାନ ଖାଇବା ପାଇଁ। ପୁରା ମସ୍ତ ଗୋଟେ ବଡ଼ ଏଡ଼େ ବଡ଼ ପାନ ଗୋଟେ, ଏକାଥରେ ମସଲା ଫସଲା ପୁଳା ଖଣ୍ଡେ ପଶିବ, ଏକାଥରେ ଖାଇବୁ ନା କ'ଣ?
ଚୁଟିଟା ପୁରା ଅଡ ଦେଖାଯାଉଛି।
ହଉ ଚାଲ। ଭାଇଙ୍କର ମୋର ସକାଳୁ ଟିକେ ପ୍ଲାନିଂ ଥିଲା ଗୋଟେ ଦୂର ଜାଗାକୁ ମାନେ ବୁଲିବା ପାଇଁ ଯାଇଥାନ୍ତୁ। ତ ଭାଇଙ୍କର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ଟିକେ ଲେଟ୍ କରିକି ଆମେ ଯିବୁ। ଆଉ ଯାଉଛୁ, ସେ ପ୍ରୋବ୍ଲେମଟାକୁ ଟିକେ ସଲ୍ଭ କରିକି ଆଗ ଆସିବୁ, ତାପରେ ରେଡ଼ି ହେଇକି ପୁଣି କୁଆଡ଼େ ଯିବୁ। ଆଉ ମୁଁ ତ ରେଡ଼ି ହେଇଯାଇଛି, ମାନେ ଭାଇଙ୍କର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ମୁଁ ରେଡ଼ି ହେଇକି ଅଲରେଡ଼ି ସକାଳୁ ଅଛି, ହେଲେ ଭାଇଙ୍କର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, କ'ଣ କରିବା? ସମସ୍ତଙ୍କ ସିଚୁଏସନକୁ ପୁଣି ଦେଖିବା ପାଇଁ ପଡ଼ିବ ନା ନାହିଁ? ତ ହଉ ଯିବା, ଗୋଟେ ପାନ ଖାଇବା ଆଉ ଖୁସି ଗୋଟେ। ଆଉ ଚାଲ। ଗାଗୁଆଇ, ଇଏ କ'ଣ ବା ବସ୍ ଫସ୍ ଗଳି ଗଳି ପଡ଼ିଛି ନା କ'ଣ?
ହେଇଛି ବୋଧେ, ଦେଖିବାକୁ ପଡ଼ିବ।
ନା ଖସି ଯାଇଛି ବା?
ଦେଖେ ଦେଖେ, ଖସି ଯାଇଛି ବୋଧେ ଆଉ।
ଆ ଲକ୍ଷ୍ମୀ ବସ ନା ଗଡ଼ାରେ ଥୁଆ ହେଇଛି? ହେ, ଇଏ କିଛି ହେଇନି, ଗଡ଼ାରେ ଥୁଆ ହେଇଛି। ଦୂରରୁ ଲାଗିଲା ସେଇଆ ବେ। ହିରାଇ, ପାନ ଦିଅ ଟିକେ ଆମକୁ।
ଗୋଡ଼ ମାର।
ଆଜଲ ସିରେ ଆମେ ଟିକେ ଯିବୁ, ଟିକେ ଦିଏ ତୋର ପାନ ରେଟ୍ କେତେ କ'ଣ?
5 ଟଙ୍କିଆ କ'ଣ କିଲୋ ନା କ'ଣ? ଓ, ଏଇଟା 5 ଟଙ୍କା।
10 ଟଙ୍କା ଗୋଟା।
ଇଏ ସବୁ 5। ଇଏ ତ ଭଲ।
10 ଟଙ୍କା।
5 ଟଙ୍କିଆ ଠିକ୍, 10 ଟଙ୍କିଆଟା ବଡ଼ ପାନ ଖାଇବା କି?
ହଁ, ଚାଲୁନ।
ଏ ଆମ ଗୋଟେ 10 ଟଙ୍କିଆ ଗୋଟେ ଦେଲ।
2ଟା ଦିଅ।
ଇଏ ହେଲା ସବୁ ଆମର ମସଲା। ଭାଙ୍ଗ ଭାଙ୍ଗ। ତ ଗାଗୁଆଇଙ୍କର ମୋର ବର୍ତ୍ତମାନ ଆସିଯାଇଛୁ ମଣିଜଙ୍ଗ ହୀରାଇଙ୍କ ପାନ ଦୋକାନକୁ, ଟିକେ ପାନ ଖାଇବା ଆଉ। ହଉ ଦେଖ ଗାଗୁଆଇ, ଇଏ ବଡ଼ ପାନ ଏକାଥରେ ତମ ପାଟିରେ ଯେମିତି ରହିବ ନିହାତି 2 ଘଣ୍ଟା ଭଳିଆ, ନହେଲେ କାମ ନୁହଁ। କେତେ ମସଲା ତା ଦେହରେ ସବୁ ପଡ଼ିବ ଏବେ। ହୀରା, ଇଏ ସବୁ ମସଲା ପଡ଼ିବ ଟି?
ଆରେ ମସଲା, ଆହୁରି ମସଲା ଅଛି।
ଆହୁରି ପକଉନ ଇଏ।
ପାଟିରେ ଯାକ ଘାସ ଖାଇଲା ହେଇଗଲା।
ହଁ, ସେ ଘାସ ଖାଇବା ପାଟିରେ ଯେମିତି ଫୁଲ ହବା ଦରକାର। ଗାଗୁଆ ଖାଲି ଖାଇ ଯାଉଛ। ପାନ, ରଜ ପାନ ଆମେ ଖାଇଲୁ, ଆପଣମାନେ ବି ଖାଇବେ, ନହେଲେ ପାଖରେ ଥିଲେ ଦେଇଥାନ୍ତେ। ଓକେ, ତ ପାନ ଟିକେ ଖିଆଖି କରିସାରି ଗାଗୁଆଇଙ୍କର ଆଉ ମୋର ପଳେଇ ଆସିଥିଲୁ ଆମ ଘର ପାଖରେ ଏଇଠି ଗୋଟେ ମନ୍ଦିର ଅଛି, ମା ସିଦ୍ଧଦେବୀଙ୍କ ମନ୍ଦିର, ତ ଟିକେ ଦର୍ଶନ କରିବା ପାଇଁ ପଳେଇ ଆସିଥିଲୁ ଆଉ। ତ ମନ୍ଦିର ଫନ୍ଦିର ଜାଗା ଗଲେ ପୁରା ଗାଗୁଆଇ ଆମର ସୁକୁନ ନା କ'ଣ, ପୁରା ଶାନ୍ତି ଲାଗୁଛି, କେହି ନାହାନ୍ତି, ଟେନସନ୍ ନାହିଁ। ଆପଣମାନେ ଭଗବାନଙ୍କୁ ନିଜର ହୃଦୟ କଥା ବି କହିପାରିବେ, ଶୁଣିବେ ପ୍ରଭୁ, ଶୁଣିବେ, ହୃଦୟରୁ ଡାକିଲେ ନିଶ୍ଚିନ୍ତ ଶୁଣିବେ।
ଆପଣ ବାଟରେ ଆଉ।
ତ ମନ୍ଦିର ବୁଲାବୁଲି କରିସାରି ଗାଗୁଆଇଙ୍କର ମୋର ପଳେଇ ଆସିଛୁ ଟିକେ ତାଙ୍କ ଦିଦିଙ୍କ ଘରକୁ। ଦୋଳି ଦେଖିବା ପାଇଁ ମିଳିଛି। ଆମ ଗାଁରେ ଦୋଳି ନଥିଲା, ମୁଁ କୋଉଠି ଦେଖିନି। ଆଗ ଟିକେ ହଉ ହଉ ହଉ, ଟିକେ ମୁଁ ଟିକେ ବସିଛି। ଆଁ।
ଝୋଲରେ ହାତେ ଝୋଲ।
ଆହ, ଟିକେ ଯଦି ବଡ଼ ହେଇଥାନ୍ତା ତାହେଲେ ଭଲ ଲାଗିଥାନ୍ତା। ଆମ ଗାଁରେ ଜମା ସତ କଥା ଦୋଳି ଲାଗିନି କୋଉଠି।
ବର୍ଷାକୁ ଛାଡ଼େ, কোনো ଗ୍ୟାରେଣ୍ଟି ନାହିଁ, ଆଗକୁ ବର୍ଷ ଯାଉ।
ଠିକ୍ ଠିକ୍, ରାଇଟ୍।
ଛାଡ଼ିବା।
ହଉ, ବହୁତ ଖେଳ ହେଇଗଲା, ଚାଲ। ତ ଗାଗୁଆଇଙ୍କର ଆସିଥିଲୁ ଯେଉଁ ଆମର କ'ଣ ଦିଦିଙ୍କ ଘରକୁ ନା କ'ଣ?
ହଁ।
ତ ସେ କାମ ବି ସରିଲା ଏଠି, ଏବେ ଆମର ଟିକେ ବୁଲାବୁଲି ହବ। ଯିବା କୁଆଡ଼େ କୁହ?
ଯୁଆଡ଼େ ଯୁଆଡ଼େ ଇଚ୍ଛା।
ଆଜି ଖାଲି ବୁଲା ହବ।
ଯୁଆଡ଼େ ଯାଉଛୁ ଯା, ନଡ଼ିଆ ନାହିଁ ପାଇଁ ଆମେ ଯିବୁ ଆଉ।
କି ମାନେ ଢଗର କିଛି ମୂଲ୍ୟ ହିଁ ନାହିଁ।
ମୁଁ କହିଲି
ତ ବର୍ତ୍ତମାନ ଗାଗୁଆଇଙ୍କର ଆଉ ମୋର ବୁଲି ବୁଲି ଆସି ପହଞ୍ଚି ଯାଇଛୁ ଅସୁରେଶ୍ୱର ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରରେ। ଟିକେ ଏଇଠି ଦର୍ଶନ କରିବା। ବହୁତ ଦିନ ପରେ ଆଜି ଆସିଲୁ, ଖୁସି ଲାଗୁଛି। ମାହୋଲ ପୁରା ଜବରଦସ୍ତ, ମନ୍ଦିର ମାହୋଲ ପୁରା ଅଲଗା ପ୍ରକାର।
ଏଇ ଜାଗାରେ ଫାର୍ଷ୍ଟ ଟାଇମ୍।
ତମର ଫାର୍ଷ୍ଟ ଟାଇମ୍? ଆମେ ତ ଆଗରୁ ଆସିଛି, ଆପଣମାନେ ବ୍ଲଗ୍ରେ ଦେଖିଥିବେ ଆଉ। ଆରେ ମନ୍ଦିରର ମାହୋଲ ପୁରାପୁରି ଭାବରେ ଫାଙ୍କା ଅଛି, ଦେଖିପାରୁଥିବେ, ଲୋକ ବି ବେଶୀ ନାହାନ୍ତି।
ଟେନସନ୍ ନାହିଁ, ମୁଁ ଦେଖିଥା
ଗାଗୁଆଇ ଦେଖି ଯାଉଥାଅ, ଗଳି ପଡ଼ିବ ନହେଲେ, ନାମ ନେଉଥିବ। ଆଉ ତଳକୁ ବେଶୀ ଯାଅନା। ଦେଖ ଭିତରଟା କେମିତି ହେଇଛି ଦେଖ, ପୁରା ନଡ଼ିଆ ବାଉଙ୍ଗା ଫାଉଙ୍ଗା ପଡ଼ି ପୁରା ଛାଉଣି ସିଷ୍ଟମ୍ ହେଇଛି, ପୁରା ବଢ଼ିଆ ଲାଗୁଛି। ଆহ, ପୁରା ଆନନ୍ଦ ଭିତରେ, ପୁରା ଆନନ୍ଦ।
ସେଟା କ'ଣ ଗେଟ୍ ଫାଷ୍ଟ?
ଓକେ, ତ ଫାଇନାଲି ଆମର ପ୍ରଭୁଙ୍କର ଦର୍ଶନ ହେଇଗଲା। ଆଉ ଗାଗୁଆଇଙ୍କର ମୋର ଚାଲିଲୁ ବର୍ତ୍ତମାନ ଏବେ ଦୀପ ନେଇ ଟିକେ ଆମର ମନସ୍କାମନା ପୂରଣ ହେବା ପାଇଁ ପ୍ରଭୁଙ୍କ ପାଖରେ ଟିକେ ଆମର ମାନେ ଡାକିବୁ ଆଉ ପ୍ରାର୍ଥନା କରିବୁ ଆଉ।
ବର୍ତ୍ତମାନ
ତ ଦୀପ ଜାଳି ଆମେ ଆମର ଟିକେ ଏଠି ବସିଛୁ, ଟିକେ ଏନ୍ଜୟ କରୁଛୁ, ଟିକେ ମନ୍ଦିରରେ ବସିକି ଶାନ୍ତି ଲାଗୁଛି ପୁରା। ଓଃ, କୁହନ୍ତୁନି ଆଉ ସେ କଥା। ଭଲ ଲାଗୁନି ଭାଇ? ଅରୁଆ ଡାଲମା ଟିକେ ମିଳିବନି? ଅରୁଆ ଡାଲମା ଟିକେ ଖାଇବା ଭାରି ଇଚ୍ଛା, ହେଲେ ହେଉଥିବ କି ନାହିଁ ତ ଜଣା ନାହିଁ, ପଚାରିଦେବା ଆଉ ଯଦି ହେଉଥିବ ଟିକେ ଖାଇଦେଇ ପଳେଇବା ଆଉ।
ଖାଇଦେଇ
ଗାଗୁଆଇ, ତମେ ବର୍ତ୍ତମାନ ଏ ଘଣ୍ଟିଟାକୁ ବଜେଇବ, ବଜାଅ ବଜେଇଲେ ଦେଖିବା କେତେ ଜଣ ତମ ପାୱାର ବଜେଇ ପାରୁଛ। ବଜାଅ ବଜାଅ, ଦେଖିଆ ଦେଖା ଦେଖିଆ, ବଜାଅ।
ବାଜିଛି ରେ, ବାଜିଛି ବାଜିଛି। ତ ମନ୍ଦିରରେ ଟିକେ ବସିଥିଲୁ, 15 ମିନିଟ୍ 20 ମିନିଟ୍ ଖଣ୍ଡେ ବସିଲୁ, ଯେଉଁ ଶାନ୍ତି ଅଲଗା ପ୍ରକାର। କିନ୍ତୁ ଗୋଟେ ମନ ଦୁଃଖ, ଅରୁଆ ଡାଲମା ମିଳିଲାନି। ଚାଲ ଘରକୁ ଯିବା ଆଉ।
ଗାଡ଼ି କୋଉଠି ରଖିଲେ ରେ?
ଆଁ
ଗାଡ଼ିଟା ଚପଲା ସେପଟେ ରଖିଦେ, ଏପଟେ କଣ
ସେପଟ? ଆରେ ମୁଁ ଏପଟେ ପଳେଇ ଆଇଲି ନା। ଗାଗୁ ଭାଇ, ମତେ ଟିକେ ଏଇ ମଜା ଦରକାର ମ। ଦେଖ, ସାଙ୍ଗମାନେ ତାଙ୍କର ପୁରା ମଜା ନେଇ ଚାଲିଛନ୍ତି ଆଉ।
ମଜା କରିବା
ୱାଓ,
ରଖିଥା ରଖିଥା।
ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ, ଥମ୍ସ ଅପ୍। ଗାଗୁ ଭାଇ, ଘରକୁ ଯିବା ନା ଏଠି ଶୋଇବ?
ୟୋ। ୟୋ।
ରେଡି, ଗାଡ଼ି ବୁଲାଅ। ଟାଇମ୍ ଆସି 12ଟା ବାଜିଲାଣି।
କ୍ୟାମେରା ସେପଟ ପିଲାଟା ରୋଷ୍ଟ କରୁଛି।
ମୁଁ ତମକୁ ରୋଷ୍ଟ କରୁଛି?
ୟୋ।
ମାନେ କୋଉ କଣରୁ ଲାଗୁଛି ମୁଁ ତମକୁ ରୋଷ୍ଟ କରୁଛି ବୋଲି?
I think
I think କିଛି ନୁହଁ, ଫାଡ଼ା, ଏକ ନମ୍ବର ଫାଡ଼ା।
dialogue ଭୁଲ ଗୟା।
ବର୍ତ୍ତମାନ ଏବେ ଗଲାବେଳେ ବାଟରେ ଟିକେ ରହିଯାଇଛୁ ଏଠି ଗୋଟେ ଗୁପଚୁପ ମଉସା ଜଣେ ଆମର ବେପାର କରୁଥିଲେ, ଗୁପଚୁପ ଟିକେ ଖାଇବୁ ଆଉ।
ମୁଁ ଛାଁ ଆମର ଗାଡ଼ି ପାଳିବି।
ମଉସା, ଆପଣଙ୍କ ଘର କେଉଁଠି? ଏଇଠି ପାଖରେ, ଏଇ ଅସୁରେଶ୍ୱର?
ଅସୁରେଶ୍ୱର। ଆଜ୍ଞା।
ଆଚ୍ଛା, ବେପାର ଗୁପଚୁପ କେତେ ବର୍ଷ କ'ଣ ହେଲାଣି?
6 ବର୍ଷର।
6 ବର୍ଷ ହେଲାଣି।
ଆଜ୍ଞା।
ଆଚ୍ଛା, ଚାଲିଛି ସେମିତି ଆଉ।
ମୋଟା ରାଗ କର ଟିକେ କର ବାସ୍।
ରାଗ
ହଉ ଆଗ ଖାଅ। ଉଫ୍, ତ ଗୁପଚୁପ ବି ଏବେ ଖିଆ ଖି ସରିଲା। ଏବେ ସିଧା ଘରକୁ ଯିବା ନା ଆଉ କୋଉଠି ଯିବା? କ'ଣ ବୁଲିବାର ଅଛି କୁହ? ଆଜି ତ ବୁଲାବୁଲି ଦିନ ତ ସରିଲାଣି, ପୁଣି ରାତିରେ ଯାଇ ଆଉ ଘରେ ଯାଇ କ'ଣ ଖିଆ ଖି କରି ଟିକେ ଶୋଇପଡ଼ିବା, ପୁଣି 4ଟା ବେଳେ ବାହାରି ପଡ଼ିବା ଆଉ।
ସିଧା ଘରକୁ ପଳେଇବା, ରାତିରେ ହବ। ଆଲୁ 36 ଘରେ ଖାଉଛି ଆଜି।
ହଉ ଛାଡ଼ ସେ କଥା, ଏ ତାଙ୍କ କଥା କିଛି ଶୁଣନ୍ତୁନି, ଘରୁ ଯିବା ଚାଲନ୍ତୁ।
ଲୁଚେଇ ଖାଉଛି ଆଉ।
ସାଙ୍ଗମାନେ, ତ ଦେଖୁ ଦେଖୁ ସରିଗଲା ଆମର ପହିଲି ରଜ। କ'ଣ ଅଛି, ଗୋଟାଏ ଦିନ ପଳେଇଲା, ଆଉ 2 ଦିନ କୁଆଡ଼େ ପଳେଇବ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥିବ, କିଛି ରହିନାହିଁ କି ରହିବ ନାହିଁ। ତ ତାହେଲେ ଆଜିର ବ୍ଲଗ୍ଟି ଆମର ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ଭାଇ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।